ରାଜଧାନୀରେ ବିଭତ୍ସ ହତ୍ୟା। କୈଳାସ ନାୟକ ନାମକ ଜଣେ ଭଞ୍ଜନଗରର ଯୁବକକୁ ହତ୍ୟା ହୋଇଛି। ତେବେ କ'ଣ ରହିଛି ହତ୍ୟାର କାରଣ, ତାକୁ ନେଇକରି ବର୍ତ୍ତମାନ ପୋଲିସ ଟିମ୍ ରହିଛି। ଆମ ସହିତ ଏସିପି ଅଛନ୍ତି। ସାର୍, କ'ଣ ହେଇଛି ଘଟଣା? ସାର୍, କ'ଣ ଘଟଣା ହେଇଛି, ହତ୍ୟାଟା ହେଇଛି, କିଏ?
ମୃତକଙ୍କର ମା ଅଭିଯୋଗ କରିଛନ୍ତି ଯେ ସିଏ ଏଠାରେ ଭଡ଼ାରେ ମାସେ ହେବ ରହୁଥିଲେ, ତାଙ୍କ ମା ମଧ୍ୟ ରହୁଥିଲେ, ତାଙ୍କର ଜଣେ ସାଙ୍ଗ ମଧ୍ୟ ଏଠି ଆସିକି ତାଙ୍କ ସହିତ ରହନ୍ତି। ତ ଗତକାଲି ରାତିରେ ତାଙ୍କ ମାଙ୍କ ସହିତ ଟିକେ ବାକବିତଣ୍ଡା ହେଇଥିବାରୁ ମା ରାଗିକି ପଳାଇ ଯାଇଥିଲେ ପୁଅ ସହିତ ହେଇଥିବାରୁ। ତାପରେ ସକାଳୁ ସକାଳୁ ମା ଖବର ପାଇ ସେ ଦେଖିଲେ ପୁଅର ମୃତଦେହ ପଡ଼ିଛି। ତ ମା ସନ୍ଦେହ କରୁଛନ୍ତି ଯେ ପୁଅର ଯେଉଁ ସାଙ୍ଗ ଏଠି ରହୁଥିଲା ସେ ତାଙ୍କୁ ହତ୍ୟା କରିଛି ବୋଲି।
ଇଏ ବାଳକ ଇଏ କ'ଣ କରନ୍ତି? ଇଏ ତାଙ୍କ ନାଁ କ'ଣ ଆଉ କ'ଣ କରନ୍ତି?
ତାଙ୍କ ନାଁ ହେଉଛି, ମୃତକଙ୍କ ନାଁ ହେଉଛି କୈଳାସ ନାୟକ। ସେ ବେଳେବେଳେ ରଙ୍ଗ କାମ କରନ୍ତି ତାଙ୍କ ମାଙ୍କ କହିବା ଅନୁସାରେ, ଏବଂ ଗାଡ଼ି ମଧ୍ୟ ଚଲାନ୍ତି।
ଗୋଟେ ଚୋରିକୁ ସନ୍ଦେହ କରି ଏମିତି ହତ୍ୟାକାଣ୍ଡ ହେଇଥିବା କୁହାଯାଉଛି?
ନା, ସେମିତି କିଛି ସାମ୍ନାକୁ ଆସିନାହିଁ।
ସାର୍, ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ଏମିତି ଘଟଣା ଘଟିଛି?
ହେଇଥାଇପାରେ। ସେଟା ବର୍ତ୍ତମାନ ଯାହା ନିଶା ଅଛି କି ନାହିଁ ସେଟା ତ ପୋଷ୍ଟମର୍ଟମରେ ଜଣାପଡ଼ିବ। ଯେହେତୁ ଦୁଇ ସାଙ୍ଗ ଥିଲେ, ତାଙ୍କ ଭିତରେ ପୂର୍ବ ଶତ୍ରୁତା କାରଣରୁ ଏଇଟା ହେଇଥାଇପାରେ।
ସାର୍, ସାଇଡ୍ ଘରେ ଯେହେତୁ ସିସିଟିଭି କ୍ୟାମେରା ରହିଛି, କିଛି ପ୍ରୁଫ୍ ମିଳିଲାଣି?
ଆମେ ସବୁଯାକ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି, ତଦନ୍ତରେ ସେଟା ପୁରା।
ଆଉ ଗୋଟେ କଥା ହଉଛି ଯେ ଇଏ ଯୋଉ ଯୁବକ ଜଣକ, ତାଙ୍କର ଯୋଉ ସାଙ୍ଗ, ତା ବିଷୟରେ କିଛି ଖବର ମିଳିଲା?
ହଁ, ତାଙ୍କ ସାଙ୍ଗ ବିଷୟରେ ଖବର ମିଳିଛି। ଆମେ ତାଙ୍କୁ ମଧ୍ୟ ଅଟକାଇବାକୁ ଚେଷ୍ଟା କରୁଛୁ, ସେ ଯୋଉଠି ଅଛନ୍ତି। ସେଟା ଆମର ଟିମ୍ ଗୋଟେ ଲାଗିଛନ୍ତି ସେଥି।
ସାର୍, କେମିତି ୱେପନ୍ ଅଫ୍ ଅଫେନ୍ସ, କେମିତି ମାରିଛନ୍ତି କ'ଣ?
ପଥରଟେ ଯେହେତୁ ଘଟଣାସ୍ଥଳରେ ପଡ଼ିଛି, ଗୋଟେ ଇଟାର ପଥର, ଆମେ ଭାବୁଛୁ ପଥରରେ ତାକୁ ଛେଚିଥାଇ ହତ୍ୟା କରିଥାଇ ପାରନ୍ତି ବୋଲି।
ତ ସାର୍, ଯୋଉ ଚୋରି କଥା ଯୋଉ କହୁଛି, ସେଭଳିଆ କିଛି ନାହିଁ ନା?
ଚୋରିର କ'ଣ ବର୍ତ୍ତମାନ ସୁଦ୍ଧା କୌଣସି ଜଣାପଡ଼ୁନି।
ତେବେ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ସେଇ ଘର ଯୋଉଠାରେ କି ତାଙ୍କର ହତ୍ୟା କରାଯାଇଥିବା କଥା କହିଛନ୍ତି। ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍, ଯେଉଁଭଳି ଭାବରେ ଏସିପି ତାପସ ପ୍ରଧାନ ରହୁଥିଲେ, ସେ ନେଇକରି ସୂଚନା ମଧ୍ୟ ଦେଉଥିଲେ ଯେ ସ୍ଥିତି ରହିଛି। ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍, ଏଠାରେ ତାଙ୍କୁ ମରାଯାଇଥିଲା। ତାଙ୍କର ଯେଉଁଭଳି ଭାବରେ ଏସିପି ମଧ୍ୟ ସୂଚନା ଦେଉଥିଲେ ଯେ ସେ ଭଞ୍ଜନଗର ଅଞ୍ଚଳର କୈଳାସ ଏକ ମାସ ଧରି ଏଇଠି ରହୁଥିଲେ, ରଙ୍ଗ କାମ କରନ୍ତି ଓ ସେ ରଙ୍ଗ କାମ ସହିତ ଗାଡ଼ି ମଧ୍ୟ ଚଳାନ୍ତି। ତେବେ ଏଠାରେ ଯେଉଁଭଳି ଭାବରେ ସ୍ଥିତି ରହିଛି, ତ ଏ ସ୍ଥିତିକୁ ନେଇକରି କ'ଣ କହିବ ଭାଇ, କ'ଣ ହେଇଛି ଘଟଣା?
ଘଟଣା ହେଇଛି ଏତେ ଏତେ ସାଇ ଲୋକ ଜାଗା ରହିକିରି, ପାଖରେ ପାଖରେ ରହିକିରି କେହି ଜାଣିପାରିଲେନି ଗୋଟେ ପିଲାଟା ମର୍ଡର ହେଉଛି ବୋଲି। ହଁ, ଏଠି ଜାଣିପାରିବେନି? ଆଉ ଗୋଟେ ପିଲାଟା ଗୋଟେ କ'ଣ ହେଉଛି, ସେ ଯାହା ହେଲେ ଚିନ୍ତା କରିବେ ନାହିଁ? ସେ ମା ବାପା ବୋଲି ଡାକିବ କି ନାହିଁ? ମୋ ବୋଉ ଲୋ, ମୋ ବୋଉ ବୋଉ କି ମତେ ଏମିତି ପଥର ଛେଚୁଛନ୍ତି କି କ'ଣ, ସେ କହିବା କଥା ନାହିଁ? ଏତେ ପାଖରେ ପାଖରେ ଏମିତି ଜାଣିପାରୁନଥିବି। ମୁଁ କିଛି ନୁହଁ ତାଙ୍କର। ହଁ, ମାନେ ମୁଁ ଆମ ସେ ସାଇକି ଜିଆର ସେ ଟୋକାଟା ହେଲେ ପିଲାଟା ହେଲେ ଜିଆର ଆମ ସାଇକି।
ଯେ ଆପଣ ଭାଇ କଣ ଏଠି କିଛି ଶୁଭା
ଆଉ? ନାଇଁ, ଆମର ଏଇଠି କିଛି ଅଭିଶପ ନାହିଁ। ଆମର ଏଇଠି ଅଭିଶପ କିଛି ନାହିଁ। ସିଏ କ'ଣ ଆଇଛି, କ'ଣ ନାହିଁ, କ'ଣ ନାହିଁ, ରାତିରେ କ'ଣ ନାହିଁ, କ'ଣ ହେଇଛି, ସେଇଟା ଭଗବାନ ଜଣା।
ବର୍ତ୍ତମାନ ଏଇ ଚିତ୍ର ଗୋଟେ ଅସ୍ପଷ୍ଟ ଥିଲାବେଳେ ଯେଉଁଭଳି ଭାବରେ ଦେଖୁଛନ୍ତି, ତାଙ୍କ ମା ଏଇଠି ପୁରା ରହିଛନ୍ତି, କାନ୍ଦ ବୋବାଳି ବାରେ ଫଟି ପଡୁଛି, ଇଏ ରହିଛି। ତାଙ୍କ ମାଙ୍କୁ ଯଦି କିଛି, ମା, କ'ଣ ହେଇଛି?
ଏ ମୋ ପୁଅ, ପୁଅକୁ କିଏ ରାତିରେ ମାରି ଦେଇଛି ମୁଁ ଜାଣିନି। ମୁଁ ଯାଇଥିଲି ମୋ ଝିଅରୀ ଘର ଆଡେ ଶୋଇବାକୁ, ରାତିରେ କେତେବେଳେ ମାରି ଦେଇଥିଲି। ସକାଳେ 6ଟାରେ ଆଇଲା ବେଳକୁ ଦେଖିଲା ବେଳକୁ ମୋ ପୁଅ ପଡ଼ିଛି।
କଣ ତା ସାଙ୍ଗ ଥିଲା ସାଙ୍ଗରେ?
ତା ସାଙ୍ଗ ଶୋଇଥିଲା, ସିଏ ଶୋଇଥିଲା। ସେଇ ନରହରି ବଡରେଇକି ଏକା ଲୋକ ଲଗେଇକି ପୁଅକୁ ମାରିଦେଲା। ତା ଗାଡି ନେଇଗଲା, ମୋବାଇଲ ନେଇଗଲା, ପଇସା ନେଇଗଲା, ସବୁ ନେଇକି ମାରିଦେଇଛି।
କିଏ, ତା ସାଙ୍ଗରେ ଯିଏ ରହୁଥିଲା?
ହଁ, ସେଇ ନରହରି।
କିଏ ଆଉ କିଛି ଲୋକ ଆସିଥିଲେ?
ମୁଁ କହିପାରିବିନି ସାର୍, ସିଏ ମୋ ଘରେ ଥିଲା ଏକା ମୁଁ ଦେଖୁଥିଲି। ଆଉ କାହାକୁ ଡକେଇଥିବ ଫୋନରେ, କିଏ ଆସି ମାରିଥିବ ମୋ ପୁଅକୁ। ସେ ଏକା ମାରିପାରିବନି। ମୋ ପୁଅକୁ ନଙ୍ଗଳା କରିକି ଗୋଡ଼ ଧରିକିରି ପଥର ଛେଚି ଦେଇଛନ୍ତି, ମୁଣ୍ଡରେ ପଥର ଛେଚି ଦେଇଛନ୍ତି, ମୁହଁରେ ପଥର ଛେଚି ଦେଇଛନ୍ତି। ସେ ତ ବଳୁଆଟା, ସେ ମାରି ପକେଇଥାନ୍ତା। ତାକୁ ନିଶା ଓଭର ପିଆଇ ଦେଇଥିଲେ ମତେ, ସିଏ ଆଉ ଚଙ୍କି ପାଇଲାନି, ତାକୁ ଧରି ମାରି ଦେଇଛନ୍ତି। ମୁଁ ଏଇଆ ଡାଉଟ୍ କରୁଛି, ସବୁବେଳେ ନିଶା ଖାଇକି ଆଉଥାନ୍ତି, ଗଞ୍ଜେଇ ଖାଇକି।
ଦେଖୁଥିଲେ, ତାଙ୍କର ମାଙ୍କର କହିବା କଥା ହେଉଛି ନିଶାସକ୍ତ ଅବସ୍ଥାରେ ତାଙ୍କୁ ନିଶା ଦେଇଥିଲେ ଓ ତାଙ୍କର ଗୋଡ଼ ହାତ ଧରି ତାକୁ ପଥରରେ ଛେଚି ମାରିଛନ୍ତି ଓ ତାଙ୍କ ସାଙ୍ଗ ଯିଏ ଥିଲେ ସିଏ ତାଙ୍କ ଆଉ କିଛି ଲୋକଙ୍କୁ ଡାକି ତାଙ୍କୁ ମାରିଛନ୍ତି, ତାଙ୍କ ଗାଡ଼ି ମୋବାଇଲ ନେଇଯାଇଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି। ଭାଇ, କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରକାଶ ଦାସ, ମୁଁ ଥାନାର ସୁଇପର କରେ।
ମୁଁ ଷ୍ଟାଫଙ୍କ ସାଙ୍ଗରେ ଆସିଥିଲି ଏ କାମ କଷକଷି।
କ'ଣ ଦେଖିଲେ ଆପଣ?
ପଥର ଛେଚା ହେଇଛି, ପଥର ସିଲ୍ କରିନେଲୁ, ବସ୍ତାରେ ପକେଇ ଗାଡ଼ିରେ ନେଇକି ମୁଁ ଛାଡ଼ିଲି। ଏବେ ଆସିକି ତାକୁ ପ୍ୟାକିଂ କରି ଗାଡ଼ିରେ ପଠେଇଲୁ।
ଦେଖୁଥିଲେ, ବର୍ତ୍ତମାନ ଇଏ ହେଉଛି ସେଇ ସାହିର ଚିତ୍ର। ବର୍ତ୍ତମାନ ଏଠାରେ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି କି କିଭଳି ଭାବରେ ଇଏ ଚିତ୍ର ରହିଛି, ପୁରା ଅଞ୍ଚଳକୁ ତାକୁ ବନ୍ଦ କରିଦିଆଯାଇଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।